ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟ ଧ୍ୟାୟନ୍ତି ଯୋଗିନ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ନମ ଓଙ୍କାର ରୂପାୟ ବେଦରୂପାୟ ତେ ନମଃ। ଆଲିଙ୍ଗ ଲିଙ୍ଗ ରୂପାୟ ବିଶ୍ୱରୂପାୟ ତେ ନମଃ। ସେହି ପରମ ବ୍ରହ୍ମ ବିଶ୍ୱରୂପୀ, ଲିଙ୍ଗରୂପୀ ଏବଂ ଓଙ୍କାର ରୂପୀ ସଦାଶିବ ପରମ ବ୍ରହ୍ମଙ୍କ ଅଭୟ ପଦାରବିନ୍ଦରେ ଶତକୋଟି ଭୂମିଷ୍ଠ ପ୍ରଣାମ ଜଣାଇ ଆଜିର ଆସରକୁ ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଏକ ସତ୍ୟ ଘଟଣା ଉପରେ ଆଧାରିତ ବିଷୟବସ୍ତୁଟି ଆଲୋଚନା ମଧ୍ୟକୁ ଆଣିବା। ବନ୍ଧୁ, ଯେତେ ଗୁଡ଼ିଏ ଆମେ ବ୍ୟବସ୍ଥା ମଧ୍ୟରେ ଯାଆନ୍ତି, କିଛି ପୁରାଣ ବର୍ଣ୍ଣିତ କଥା, କିଛି ବେଦର ନିର୍ଯାସ, କିଛି ସାମାଜିକ ବିଷୟବସ୍ତୁ, ଏ ସମସ୍ତକୁ ନେଇ ଆମେ ଆଲୋଚନା କରୁଥିବା ବେଳେ ଆଜିର ଏକ ସତ୍ୟ ଘଟଣା ଉପରେ ଆଧାରିତ ଆଜିର ବିଷୟବସ୍ତୁଟି। ଏହି ବିଷୟବସ୍ତୁଟି ଅତ୍ୟନ୍ତ ରୋମାଞ୍ଚକର, ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ ବିଷୟବସ୍ତୁ। କିନ୍ତୁ ଏହି ଦୁଃଖଦପୂର୍ଣ୍ଣ ରୋମାଞ୍ଚକର ବିଷୟବସ୍ତୁକୁ ମୁଁ ଅଗ୍ରାଧିକାର ଦେବା ପାଇଁ ଏଥିପାଇଁ ମନସ୍ଥ କଲି, ଏଥିରୁ ଆମ୍ଭେମାନେ କିଛି ଶିଖିବା, କିଛି ଜାଣିବା ଏବଂ ଆମ୍ଭମାନଙ୍କର ଭବିଷ୍ୟତରେ ସମସ୍ତ ବ୍ୟବସ୍ଥାକୁ କିଭଳି ସୁଧାରିବା, ଏହା ହିଁ ମୋର ମୁଖ୍ୟ ଉଦ୍ଦେଶ୍ୟ। ଆଜି ଘଟଣାଟି ଏହି ପ୍ରକାର। ଏଇ ଶ୍ରାବଣ ମାସ, ଏହି ପବିତ୍ର ମାସ ସଦାଶିବଙ୍କର ଅତ୍ୟନ୍ତ ପ୍ରିୟ ବୋଲି ଆମେ ବିଭିନ୍ନ ଶାସ୍ତ୍ର ପୁରାଣରୁ ଶୁଣିଛେ, ଜାଣିଛେ ଏବଂ ସେହି ପରିପ୍ରେକ୍ଷୀରେ ବହୁ ଭକ୍ତ ପ୍ରଭୁଙ୍କର ଶିରରେ ଜଳ ଢାଳିବା ପାଇଁ ବହୁ ଦୂର ଦୂରାନ୍ତକୁ ମଧ୍ୟ ଯାଉଥିବାର ପରିଲକ୍ଷିତ ହୁଏ। ଆପଣମାନେ ମଧ୍ୟ ଏହାକୁ ଦେଖିଥିବେ, ଜାଣିଥିବେ। କିନ୍ତୁ ଏହା ପ୍ରାଚୀନ କାଳରେ ଏକ ଭିନ୍ନ ପ୍ରକାରର ଥିଲା। ଏହା ବିଶେଷ କରି ଉତ୍ତରାଞ୍ଚଳରେ ଥିଲା। ଏହା ଉତ୍କଳ ପ୍ରଦେଶର ବ୍ୟବସ୍ଥା ନୁହେଁ। ଆପଣ ଯଦି 3 ଦଶନ୍ଧି, 4 ଦଶନ୍ଧି ତଳକୁ ପଳେଇଯିବେ, ତେବେ ଆଦୌ ଉତ୍କଳରେ ଏହା ଶୁଣିବାକୁ ମଧ୍ୟ ମିଳୁନଥିଲା। ସେତେବେଳେ ପ୍ରତ୍ୟେକ ଅଞ୍ଚଳ ସହିତ ପ୍ରତ୍ୟେକ ଅଞ୍ଚଳର ଗମନାଗମନ ଏବଂ ବ୍ୟବସ୍ଥା ଅତ୍ୟନ୍ତ ସଂକୀର୍ଣ୍ଣ ଥିଲା। ତେଣୁ ଏସବୁ କଥା ଗୁଡ଼ିକ ଆମମାନଙ୍କୁ ଦୃଷ୍ଟିଗୋଚର ହୁଏ ନାହିଁ। କାହିଁକି ନା ଏହା ଏକ ପୁରାଣ ବା ବେଦର ନୀତି ନୁହେଁ, ଏହା ଲୋକାଚାର। ଏଇ ମତରେ ଲୋକାଚାର ହୋଇଥାଏ ଯେ କି ଆପଣମାନେ ଜାଣନ୍ତୁ, ନଦୀ ଗୁଡ଼ିକୁ ନାରୀ ସହିତ ତୁଳନା କରାଯାଇଛି। ଏଠି ସମୁଦ୍ର ହେଉଛନ୍ତି ପୁରୁଷବାଚକ, ସେଥିପାଇଁ ସମୁଦ୍ର ରାଜା ବରୁଣ ବା ଜଳାଧିପତି ବରୁଣ ବୋଲି ଆମେ ସମସ୍ତେ କୁହନ୍ତି। କିନ୍ତୁ ନଦୀ ଗୁଡ଼ିକ ସମସ୍ତ ନାରୀମାନଙ୍କ ସହିତ ତୁଳନାତ୍ମକ ଭାବେ ଶାସ୍ତ୍ର ମାନ୍ୟତା ଦେଇଛନ୍ତି। ଏ ବର୍ଷା ଦିନରେ, ଅଷାଢ଼ ମାସରେ ବର୍ଷା ଆରମ୍ଭ ହୋଇଗଲେ ବର୍ଷାର ପ୍ରତ୍ୟେକ ଜଳରାଶି ନଦୀ ନାଳ ମାଧ୍ୟମରେ, ସେ ପାହାଡ଼ରେ ବର୍ଷଣ ହେଉ ବା ପର୍ବତରେ ବର୍ଷା ହେଉ ବା ସମତଳରେ ବର୍ଷା ହେଉ, ଜଳର ଧର୍ମ ଅନୁଯାୟୀ ଏ ନିମ୍ନ ସ୍ଥାନକୁ ଆଜ୍ଞା ଗତି କରିଥାଏ। ଯେପରି ଆକାଶାତ ପତିତଂ ତୋୟಂ ଯଥା ଗଚ୍ଛତି ସାଗରେ ସର୍ବଦେବ ନମସ୍କାରଂ କେଶବଂ ପ୍ରତି ଗଚ୍ଛସେ। ଏଇଭଳି ଏକ ଆମକୁ ମଧ୍ୟ ଦିଗ୍ଦର୍ଶନ ଦିଆଯାଇଛି। ଆକାଶରୁ ପଡ଼ୁଥିବା ସମସ୍ତ ଜଳଧାରା, ଆକାଶଂ ପତିତଂ ତୋୟಂ, ସମସ୍ତ ଜଳଧାରା ଯେଉଁ ସ୍ଥାନରେ ମଧ୍ୟ ପତିତ ହେଉ, କିନ୍ତୁ ଜଳର ଧର୍ମ ଅନୁଯାୟୀ ଇଏ ନିମ୍ନ ସ୍ଥାନକୁ ଗତି କରେ। ତେଣୁ ଏହା ନଦୀ ନାଳ ହ୍ରଦ ମାଧ୍ୟମରେ ପ୍ରବେଶ କରେ ଏବଂ ଏହି ନଦୀ ନାଳ ହ୍ରଦମାନଙ୍କ ଦ୍ୱାରା ଏ ଜଳ ପ୍ରବାହିତ ହୋଇ ଅତ୍ୟନ୍ତ ଗଭୀର, ଅତ୍ୟନ୍ତ ନିମ୍ନରେ ଅବସ୍ଥିତ ଏକାର ବିଶାଳ ଜଳଧାରା, ଜଳରାଶି ସମୁଦ୍ର ମଧ୍ୟ ଗତି କରେ। ଏହା ଆମେ ସମସ୍ତେ ଜାଣନ୍ତି। ତେଣୁ ସେଇଭଳି ଭାବରେ ଏ ନଦୀ ଗୁଡ଼ିକ ଏ ଅଷାଢ଼ ଶ୍ରାବଣ ମାସରେ ହୁଅନ୍ତି ରଜସ୍ୱାଳା। ଯେହେତୁ ନାରୀ ଶବ୍ଦରେ ଆମେ ଏହାକୁ ନେଇଛେ ନଦୀମାନଙ୍କୁ, ଏମାନେ ରଜସ୍ୱାଳା ହୁଅନ୍ତି ବୋଲି ଏହା ମଧ୍ୟ ପୁରାଣ ନିର୍ଯାସ ଅଛି, ପୁରାଣରେ ବର୍ଣ୍ଣିତ ଅଛି। ଏଇ ରଜସ୍ୱାଳା ଶବ୍ଦକୁ ଯଦି ଆମେ ବୁଝିବା, ପ୍ରତ୍ୟେକ ନାରୀମାନଙ୍କର ରଜସ୍ୱାଳା ସମୟରେ ଦେହର ବର୍ଜ୍ୟବସ୍ତୁ, ଶରୀରର ବର୍ଜ୍ୟ ରକ୍ତ ଗୁଡ଼ିକ ବାହ୍ୟ ପ୍ରଦେଶକୁ ପ୍ରବାହିତ ହୋଇଥାଏ। ତେଣୁ ଏହା ସାଂସାରିକ ଧର୍ମ ପାଇଁ ଉପଯୁକ୍ତ ନୁହେଁ, ଅନୁପଯୁକ୍ତ। ସେଥିପାଇଁ ୟା ଭିତରେ ପ୍ରତିବନ୍ଧକ ମଧ୍ୟ ଲଗାଯାଇଛି। ତେଣୁ ଏଠି ନଦୀ ଯେହେତୁ ପ୍ରକୃତ ନାରୀ ନୁହେଁ, ଆମେ ତୁଳନାତ୍ମକ ଭାବେ ନାରୀ ବୋଲି ପରିଚୟ ଦେଇଛେ, ବେଦ ଶାସ୍ତ୍ରରେ ପ୍ରମାଣ କରାଯାଇଛି। କିନ୍ତୁ ଏଥିରେ ଯେତେବେଳେ ବିଭିନ୍ନ ସମତଳ ଅଞ୍ଚଳର ଏ ଗ୍ରୀଷ୍ମ ପ୍ରବାହରେ ପ୍ରତ୍ୟେକ ଅପଦ୍ରବ୍ୟ ଗୁଡ଼ିକ ଶୁଷ୍କ ହୋଇଯାଇଥାଏ, ଏ ଜଳଧାରା ଦ୍ୱାରା ପ୍ଲାବିତ ହୋଇ ନଦୀମାନଙ୍କ ମଧ୍ୟରେ ପ୍ରବେଶ କରେ। ଆପଣମାନେ ମଧ୍ୟ ଦେଖିଥିବେ, ଏ ବର୍ଷା ଦିନରେ ଯେତେବେଳେ ନଦୀରେ ବନ୍ୟା ଆସେ, ସେତେବେଳେ ବିଭିନ୍ନ ପ୍ରକାର ଅପଦ୍ରବ୍ୟ ଆମ୍ଭେମାନେ ଦର୍ଶନ କରନ୍ତି, ଦେଖନ୍ତି ଏବଂ ଜଳରାଶି ଗୁଡ଼ିକ ପରିମଳ ନଥାଏ, ଅପରିଷ୍କୃତ ଥାଏ। ସେଥିପାଇଁ ଏ ନଦୀ ଜଳରେ ପୂଜା କରିବା ପାଇଁ ଶୈବଲିଙ୍ଗ ଗୁଡ଼ିକ ପ୍ରାୟ ନଦୀ ଅଞ୍ଚଳରେ ଆଜ୍ଞା ଆପଣମାନେ ଦେଖିବେ, ନଦ ନଦୀ ସନ୍ନିକଟବର୍ତ୍ତୀ ବହୁତ ଶିବ ମନ୍ଦିର ଆମେ ଦେଖିବାକୁ ପାଆନ୍ତି। ତେଣୁ ସେହି ସମୟରେ କୂପରୁ ଜଳ ନେଇ ପ୍ରଭୁଙ୍କୁ ପୂଜା କରିବାର ମଧ୍ୟ ପ୍ରମାଣ ରହିଅଛି। କୂପ ଜଳ ସମସ୍ତ ବ୍ୟବସ୍ଥା ମଧ୍ୟରେ ଆମ୍ଭେମାନେ ବ୍ୟବସ୍ଥା କରିଛେ। ତେଣୁ ଏ କୂପ ଜଳ ହେଉଛି ପରିଷ୍କାର। ତେଣୁ ଏଇ ଜଳକୁ ନେଇ ଆମେ ପୂଜା ପାଠ କରିଥାନ୍ତି। କିନ୍ତୁ କେବଳ ମାତ୍ର ତିନୋଟି ନଦୀ ଯାହାକି କେବେ ମଧ୍ୟ ରଜସ୍ୱଳା ହୁଅନ୍ତି ନାହିଁ ବା ଅପବିତ୍ରା ହୁଅନ୍ତି ନାହିଁ। ସେ ତିନୋଟି ନଦୀ କିଏ? ଗଙ୍ଗା, ଯମୁନା, ସରସ୍ୱତୀ। ଏ ତିନୋଟି ନଦୀ ଯେହେତୁ ଦେବ ନଦୀ ଭାବରେ ଆଖ୍ୟା ପାଇଛନ୍ତି, ଗଙ୍ଗା ନଦୀ ଭଗବାନ ବିଷ୍ଣୁଙ୍କର ବୈକୁଣ୍ଠପୁରରୁ ଦକ୍ଷିଣ ପାଦର ବୃଦ୍ଧାଙ୍ଗୁଷ୍ଠିର ଅଗ୍ରଭାଗରୁ ନିର୍ଗତ ହୋଇଛନ୍ତି ବୋଲି ଆପଣ ମହାଭାରତରେ ଜାଣିଛନ୍ତି, ଆଉ ଭାଗବତରେ ଜାଣିଛନ୍ତି ଏବଂ ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ଆଉ ସରସ୍ୱତୀ ବ୍ରହ୍ମାଙ୍କର ପାଶରୁ ସରସ୍ୱତୀ ମଧ୍ୟ ନଦୀ ଭାବରେ ପ୍ରବାହିତ ହୋଇଥିଲେ ମର୍ତ୍ତ୍ୟକୁ। ଯମୁନା ଯମଙ୍କର ଗୋଟିଏ ଭଗ୍ନୀ ନାମ ହେଉଛି ଯମୁନା। ତେଣୁ ଏ ମଧ୍ୟ ନଦୀ ଭାବରେ ମର୍ତ୍ତ୍ୟ ଲୋକକୁ ଆସିଥିଲେ। ତେଣୁ ଏ ତିନୋଟି ନଦୀ ସର୍ବଦା ପବିତ୍ର। ଆଉ ଏଇ ଗଙ୍ଗା, ଯମୁନା, ସରସ୍ୱତୀଙ୍କର ନଦୀର ଜଳରାଶି ଯେହେତୁ ଅପବିତ୍ର ନୁହେଁ, ଆଉ ଏ ତିନୋଟି ନଦୀ ଉତ୍ତରାଞ୍ଚଳରେ ଆଜ୍ଞା ପ୍ରବାହିତ, ଭାରତବର୍ଷର ଉତ୍ତର ଦିଗରେ ପ୍ରବାହିତ। ତେଣୁ ସେଇ ଅଞ୍ଚଳରେ ସେଇ ନଦୀର ଜଳରାଶିକୁ ନେଇ ଦୂରାନ୍ତରେ ଥିବା ଶୈବଲିଙ୍ଗରେ ଶୈବ ଭକ୍ତମାନେ ଆଜ୍ଞା ପ୍ରଭୁଙ୍କୁ ଅଭିଷେକ କରାଇଥାନ୍ତି। ଏଇ ମନୋବୃତ୍ତି ନେଇ ଉତ୍ତରାଞ୍ଚଳରେ ବହୁ ପ୍ରାଚୀନ କାଳରୁ ଏଇ ଜଳଧାରା ବ୍ୟବସ୍ଥା ବା ଶ୍ରାବଣୀ ବ୍ୟବସ୍ଥା ଆମ୍ଭେମାନେ ଶୁଣି ଆସିଛେ, ଆଉ ଆଜି ଯିବା ଦୃଷ୍ଟିରୁ ଆମେ ଦେଖି ମଧ୍ୟ ପାରୁଛେ। ଆଉ ଇଏ ତିନି ନଦୀଙ୍କର ସମ୍ମିଶ୍ରଣ ସ୍ଥଳୀ ଯେଉଁ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମ ବୋଲି ଆମେ କହୁଛେ, ଏଲାହାବାଦ ଆଜି ଅବସ୍ଥିତ। ତେଣୁ ସେଇଠୁ ମଧ୍ୟ ଜଳରାଶି ଆଣି ଶୈବ ପୂଜା କରୁଥିଲେ। କିନ୍ତୁ ଆମର ଉତ୍କଳ ପ୍ରଦେଶରେ ଏ ବ୍ୟବସ୍ଥା ନଥିଲା। ଉତ୍କଳ ପ୍ରଦେଶରେ ଏ ଶାସ୍ତ୍ରର ନିର୍ଯାସ ଅନୁଯାୟୀ 4 ମାସ ହେଉଛି ଅତ୍ୟନ୍ତ ଧର୍ମୀୟ ମାସ, ଯାହାକି ଆମ୍ଭେମାନେ ଯେତେବେଳେ କାର୍ତ୍ତିକ ପୂର୍ଣ୍ଣମୀରେ ଆଉ ବୋଇତ ବନ୍ଦାଣରେ ଆଉ ଡଙ୍ଗା ଭସେଇଲା ବେଳେ ମା ମାନେ ଗୋଟେ ସୁନ୍ଦର ଗୀତ ଗାଆନ୍ତି ଯେ ଅପା ଆ କା ମା ବଇ ପାନ ଗୁଆ ଥୋଇ, ମାସକ ଧରମ ମୋର, ଦିନକ ଧରମ ତୋର। ଏଇଭଳି ଏକ ମା ମାନେ ଲୋକ କଥା ଗାଇ ଆଜି ଗାଁର ପୁଷ୍କରଣୀ ହେଉ, ଯେକୌଣସି ଜଳରାଶି ହେଉ, ଆଜି ବୋଇତଟିକୁ ଭସେଇ ଦିଅନ୍ତି। ଏଇ ଆଷାଢ଼, ଆରେ ହେଉଛି ଆଷାଢ଼, କାରେ କାର୍ତ୍ତିକ, ମାରେ ମାଘ, ବଇରେ ବୈଶାଖ। ଏ ଚାରୋଟି ମାସ ହେଉଛି 12 ମାସ ମଧ୍ୟରେ ଶ୍ରେଷ୍ଠ ମାସ। ଆଉ ଏ ଚାରୋଟି ମାସର ଶୁକ୍ଳ ଏକାଦଶୀ ହିଁ ବଡ଼ ଏକାଦଶୀ ଭାବରେ ଲୋକରେ ଖ୍ୟାତ ଲାଭ କରିଛି। ଆମ୍ଭେମାନେ ମଧ୍ୟ ଆକୁ ଜାଣନ୍ତି। ତେଣୁ ଏଇଠି ସମସ୍ତେ ଆମେ ବୁଝିଯାଆନ୍ତି। ତେଣୁ ଉତ୍କଳ ପ୍ରଦେଶରେ ଏଇ ବୈଶାଖ ମାସ ଏବଂ କାର୍ତ୍ତିକ ମାସ ଆଉ ଆଷାଢ଼ ମାସ ଆଉ ମାଘ ମାସ, ଏଇ ମାସମାନଙ୍କରେ ପ୍ରତ୍ୟେକ ସୋମବାରରେ ମା ମାନେ ଶୈବ ମନ୍ଦିରକୁ ଯାଆନ୍ତି। ବହୁତ ଭକ୍ତ ମଧ୍ୟ ଶୈବ ମନ୍ଦିରରେ ଭିଡ଼ ଲଗେଇଥାନ୍ତି, ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରନ୍ତି। କିନ୍ତୁ ଶ୍ରାବଣ ମାସରେ ଉତ୍କଳର ବ୍ୟବସ୍ଥା ଏହା ନୁହେଁ। କିନ୍ତୁ ଆଜି ଆମେ ଏହିପରି ପ୍ରକାର ପରିସ୍ଥିତିରେ ପଡ଼ି ଏ ଶ୍ରାବଣ ମାସର ଚାରୋଟି ସୋମବାର କେବେ ପଡ଼ୁଛି, କେବେ ପାଞ୍ଚଟି ସୋମବାର ପଡ଼ୁଛି। ତେଣୁ ରବିବାର ଦିନ ମାନସିକଧାରୀମାନେ ଏ ଜଳରାଶିକୁ ନେଇ ଶିବଙ୍କ ଉପରେ ଢାଳିବାର ବ୍ୟବସ୍ଥା ସେମାନଙ୍କର ମାନସପଟରେ ଖେଳେ। ସେମାନେ ଏଥିପାଇଁ ଅଗ୍ରଗତି କରିଥାନ୍ତି।
ଏକ ସତ୍ୟ ଘଟଣା ଏହି ରାଉରକେଲା ସୁନ୍ଦରଗଡ଼ ସହର ରାଉରକେଲା ଅଞ୍ଚଳ 2 ନମ୍ବର ସେକ୍ଟର ଅଞ୍ଚଳର ଗତ ରବିବାର ଏ ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ସୁଦୂର କେଉଁଝର ଜିଲ୍ଲାର ବିଲେଇପଦା ଠାରୁ 7 କିଲୋମିଟର ଦୂର ଏକ ଗ୍ରାମ ରହିଛି, ଯାହାକୁ ଏବେ ମୁଁ ଭାବୁଛି ବୋଧେ ଅପଭ୍ରଂଶ ହୋଇ ମୁର୍ଗା ଗାଁ ବୋଲି କହୁଛନ୍ତି। ସେଇଟା ନିଶ୍ଚିତ ମୃଗ ଗାଁ ଥିବ ପୂର୍ବ କାଳରେ, ପୂର୍ବ ସମୟରେ, ଆଜି ଅପଭ୍ରଂଶ ହୋଇଯାଇଛି। ସେହି ଅଞ୍ଚଳରେ ଏକ ପ୍ରସିଦ୍ଧ ଶୈବପୀଠ ରହିଛି, ଯାହାକି ମୃଗ ଶୈବ ବୋଲି ମଧ୍ୟ ଲୋକେ କହୁଛନ୍ତି। ତାହା ଅପଭ୍ରଂଶ ହୋଇ ମୁର୍ଗା ଶୈବ ବୋଲି ଲୋକମାନେ କହୁଛନ୍ତି। ସେଇ ଶିବ ମନ୍ଦିରକୁ ପାଣି ଢାଳିବା ପାଇଁ ଶ୍ରାବଣ ମାସର ଦ୍ୱିତୀୟ ରବିବାର ଦିନ ରାତ୍ରି 10ଟା ସମୟରେ 8ରୁ 10 ଜଣ ଭକ୍ତ ଏକ ଯାନ ନେଇ ଆଜ୍ଞା ଯାଇଥିଲେ। ଏ ଯିବା ଭିତରେ ପ୍ରଭୁଙ୍କ ପାଖରେ ପାଣି ଢାଳିଛନ୍ତି, ଘଟଗାଁ ଆସିଛନ୍ତି, ସଙ୍କଟ ତାରିଣୀଙ୍କୁ ଦର୍ଶନ କରିଛନ୍ତି, ଦିବସ ବିତେଇଛନ୍ତି ଏବଂ ରାତ୍ରିରେ, ବିଳମ୍ବିତ ରାତ୍ରିରେ ମାଙ୍କ ପାଖରୁ ରାଉରକେଲା ଅଭିମୁଖେ ଯାତ୍ରା କରିଛନ୍ତି। ଆଜି 3ଟା 40 ସମୟରେ ପଥ ପ୍ରାନ୍ତରେ ସେମାନେ ଗାଡ଼ିକୁ କିଛି ସମୟ ପାଇଁ ଯଥାସ୍ଥାନ ରାସ୍ତାର ବାମ ପାର୍ଶ୍ୱରେ ତ ଗତି କରୁଛନ୍ତି, ରାସ୍ତା କଡ଼ୁ ଗାଡ଼ିଟି ରଖିଦେଇଛନ୍ତି କୌଣସି କାରଣବଶତଃ, ତାହା ସେମାନେ ହିଁ ଜାଣନ୍ତି। କିନ୍ତୁ ଦୈବର ଦୁର୍ବିପାକ, ଆଜି ଏକ ବିଶାଳକାୟ ଭାରୀ ଯାନ ଆସି ତାଙ୍କ ଧକ୍କା ଦେଇଛି ଗାଡ଼ିଟିକୁ, ଯାହାଫଳରେ ଗୋଟିଏ ପିଲା, 19 ବର୍ଷର ପିଲାଟିଏ ସମ୍ପୂର୍ଣ୍ଣ ପ୍ରତ୍ୟକ୍ଷ ଭାବରେ ସେହି ସ୍ଥାନରେ ଇହ ଲୀଳା ସମ୍ବରଣ କରିଛନ୍ତି, ତାଙ୍କର ମୃତ୍ୟୁ ହୋଇଯାଇଛି। ଆଉ 3 4 ଜଣଙ୍କର ଅତ୍ୟନ୍ତ ଶୋଚନୀୟ ଭାବରେ ଶାରୀରିକ ଦୁର୍ଘଟଣାଗ୍ରସ୍ତ। ଆଜି ସମସ୍ତେ ଭୁବନେଶ୍ୱରର ଏମ୍ସ ଡାକ୍ତରଖାନାରେ ଚିକିତ୍ସିତ। ଆଉ 2 3 ଜଣ ସ୍ୱଳ୍ପକେ ଅଳ୍ପ ଆଘାତ ପାଇଛନ୍ତି, ବର୍ତ୍ତି ଯାଇଛନ୍ତି। ମାତ୍ର 2 ଜଣ ସମ୍ପୂର୍ଣ୍ଣ ରୂପରେ ତା ଭିତରେ ସୁସ୍ଥ ଅଛନ୍ତି, ଆସି ତାଙ୍କର କାର୍ଯ୍ୟ ମଧ୍ୟ କରୁଛନ୍ତି। ଏଇଠି ଆମେ ଚିନ୍ତା କରିବା, ଏଇ ଯେଉଁ ଘଟଣାଟି ହେଲା, ପ୍ରଭୁ ଯଦି ଅକର୍ମ କର୍ମଦାୟକ, ଅକର୍ମରେ ଥିଲେ ମଧ୍ୟ ସେ ପ୍ରଭୁ ଦେଇପାରନ୍ତି। ପ୍ରଭୁଙ୍କ ଆରାଧନାରେ ଯଦି ଆମର ମନୋନିବେଶ, ଆମର ଘରେ ପହଞ୍ଚିବା ପର୍ଯ୍ୟନ୍ତ କ'ଣ ପ୍ରଭୁଙ୍କ ଆଶୀର୍ବାଦର ଏ ପ୍ରକାର ପରିବର୍ତ୍ତନ ଘଟିଲା କାହିଁକି? ଆମେ ଏଇଠୁ ବୁଝିଯିବା, ଯେଉଁ ବ୍ୟବସ୍ଥା ଆମକୁ ଶାସ୍ତ୍ର ପୁରାଣରେ ନାହିଁ, ସେ ବ୍ୟବସ୍ଥାକୁ ଆମେ ଆଜି ଦେଖି ଶୁଣି ଯଦି ଅନୁକରଣ କରନ୍ତି, ତାହା ଆଜ୍ଞା ଧର୍ମର ଏକ ପ୍ରତିବିମ୍ବ ନୁହେଁ। କାହିଁକି ନା ସେଇ ଭାଗବତରେ ଗୋଟେ ସୁନ୍ଦର ଲେଖା ଅଛି, ବଢ଼ିବ ପ୍ରିୟାପ୍ରୀତି ଭାବ, ଧର୍ମ ଯେ ହୋଇବ ଉଦ୍ଭବ, ପବିତ୍ର ସନାତନ ଧର୍ମ ଜଗତେ ହୋଇବ ନିରନ୍ନ। ସୁନ୍ଦର କଥାଟେ ଲେଖାଯାଇଛି। ଏଇ ଯେଉଁ ପାଣି ଢାଳିବାର ବ୍ୟବସ୍ଥା ଏଇ ପ୍ରିୟାପ୍ରୀତି ଭାବରୁ ହିଁ ଉତ୍ପତ୍ତି ହୋଇଛି। ଆଉ ଏଥିପାଇଁ ଶୈବ ମନ୍ଦିର ମାନଙ୍କରେ ଏ ଶ୍ରାବଣ ମାସର ସୋମବାରରେ ଏତେ ବିଶୃଙ୍ଖଳା ସୃଷ୍ଟି ହେଲା, ଯେଉଁଥିପାଇଁ ବହୁ ଶିବ ମନ୍ଦିରରେ ଏ ଭକ୍ତମାନଙ୍କର ମାନସିକତାକୁ, ଉପସ୍ଥିତ ହେଉଥିବା ଭକ୍ତମାନଙ୍କର ମାନସିକତାକୁ ଦୃଢ଼ୀଭୂତ କରିବା ଉଦ୍ଦେଶ୍ୟରେ ଶୈବ ମନ୍ଦିରମାନଙ୍କରେ ବାହ୍ୟ ପ୍ରଦେଶରେ ଏବଂ ଶୈବଲିଙ୍ଗ ସ୍ଥାପନା କରାଗଲାଣି, ଯାହାର ନାମ କି ଶ୍ରାବଣୀ ଶୈବଲିଙ୍ଗ ବୋଲି ଲୋକେ କୁହନ୍ତି। କିନ୍ତୁ ଏ ଶ୍ରାବଣୀ ଶୈବଲିଙ୍ଗ ନାମରେ କୌଣସି ପୁରାଣରେ ବିଦିତ ନାହିଁ, ଜ୍ୟୋତିର୍ଲିଙ୍ଗ ଶିବ ମଧ୍ୟରେ ଏହା ବିଦିତ ନୁହେଁ, କିମ୍ବା କୌଣସି ପ୍ରତିଷ୍ଠା ସମୟରେ ଏ ପ୍ରକାର ନାମକରଣ ମଧ୍ୟ କୌଣସି ଶୈବ ମନ୍ଦିର ଦିଆଯାଇ ନଥାଏ। କାହିଁକି? ଶିବ ହେଉଛନ୍ତି ପୁରୁଷ ବା ବ୍ରହ୍ମର ଦେବତା। ଏଠି ଶ୍ରାବଣୀ ନାମକରଣ ଏକ ଦେବୀକୁ ସୂଚଉଥାଏ। ତେଣୁ ଏଇ ଯେଉଁ ନାମକରଣ ପଛରେ ରହସ୍ୟକୁ ଆମେମାନେ ବୁଝିନାହାନ୍ତି। ଇଏ କେବଳ ମାତ୍ର ଏଇମାନଙ୍କର ଭିଡ଼ ଯେହେତୁ ମନ୍ଦିର ମଧ୍ୟରେ ହେଉଛି, ଏମାନେ ମନ୍ଦିରକୁ ପ୍ରବେଶ କରୁଛନ୍ତି, ଦୈନନ୍ଦିନ ଭକ୍ତମାନଙ୍କର ପୂଜାରେ ବ୍ୟାଘାତ ହେଉଛି ଏବଂ ମନ୍ଦିର ଅପରିଷ୍କୃତ ହେଉଛି ଏବଂ ସମସ୍ତ ଅନୁପ୍ରବେଶ ଭାବରେ ମନ୍ଦିରର ଖ୍ୟାତି, ମନ୍ଦିରର ଯଶ, ଐତିହ୍ୟ ନଷ୍ଟ ହେଉଛି। ସେଥିପାଇଁ ବାଧ୍ୟ ହୋଇ ପୂଜକମାନେ ଏକ ଲିଙ୍ଗ ଆଣି ବାହ୍ୟ ପ୍ରଦେଶରେ ମାତ୍ର ଥୋଇ ଦେଇଛନ୍ତି। ନା ସେ ପ୍ରତିଷ୍ଠିତ, ନା ସେ ସେବା ଦୈନିକ ପାଆନ୍ତି, ନା ମନ୍ଦିର ପୁରୋଧା ତାକୁ ପୂଜା କରନ୍ତି। ସେ କେବଳ ସେମିତି ଥାଆନ୍ତି। ଏଇ ମାସରେ ଏଇ ସୋମବାର ଦିନ ପାଣି ଟିକେ ପାଆନ୍ତି। ତେଣୁ ଏଇମାନଙ୍କର ଜଳରାଶି ଢାଳିବା ଦ୍ୱାରା ପାଣି ଟିକେ ପାଆନ୍ତି। ଆଉ ଆଜି ମଧ୍ୟ ଯେ ଭକ୍ତମାନେ ଯାଉଛନ୍ତି, ଏ ପ୍ରିୟାପ୍ରୀତି ଭାବରୁ ଗଲେ। ଆଜି ପୁରୁଷ ଲୋକ ଯାଉଥିବା ଦୃଷ୍ଟାନ୍ତ ଥିଲା, ଏବେ ବହୁ କିଛି ମହିଳାମାନେ ମଧ୍ୟ ଏଥିପ୍ରତି ଆକୃଷ୍ଟ ହେଲେଣି ଏବଂ କିଛି ଯୁବତୀ ଝିଅମାନେ ମଧ୍ୟ ଆକୃଷ୍ଟ ହେଲେଣି। ଇଏ କେବଳ ଗୋଟିଏ ଦୁର୍ଘଟଣାର ଉଦାହରଣ ସିନା ମୁଁ ତୁମକୁ ଦେଲି, ଆପଣମାନଙ୍କୁ ଦେଲି, କିନ୍ତୁ ନିଶାସକ୍ତ ହୋଇ ବିଭିନ୍ନ ପ୍ରକାର ଅପକାର୍ଯ୍ୟରେ ମଧ୍ୟ ଏମାନେ ଲିପ୍ତ ହେଉଛନ୍ତି। ଏ କଥାକୁ ସୁବର୍ଣ୍ଣ ସୁଯୋଗ ଜୁଟୁଛି ପରସ୍ପର ମିଳିବା, ପରସ୍ପର ଭାବ ଆଦାନ ପ୍ରଦାନ କରିବା ଏବଂ ମାନସିକତାରେ ରହିଛି ଏଇ ପ୍ରକାର ମନୋବୃତ୍ତି। ଶୈବ ଶିବଙ୍କ ପାଖରେ ମାନସିକତା ନାହିଁ, ଯାହାଫଳରେ ଏ ପ୍ରକାର ଦୁର୍ଘଟଣାରେ ଆମେ ସମ୍ମୁଖୀନ ହେଉଛେ। ପ୍ରଭୁ ଜାଣିଛନ୍ତି, କାହିଁକି ନା ଉତ୍କଳ ଗୌରବ ମଧୁବାବୁ ଗୋଟେ ସୁନ୍ଦର କଥା କହିଲେ, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଗୃହରୁ ବାହାରିଲା ବେଳେ, ମାନସିକ କଲାବେଳେ ପ୍ରଭୁ ଜାଣିଛନ୍ତି ମୋର ଭକ୍ତ ମୋ ପାଖକୁ ଆସୁଛି। ତେଣୁ ପ୍ରଭୁଙ୍କର ପ୍ରଥମ କର୍ତ୍ତବ୍ୟ, ପ୍ରଥମ ଦାୟିତ୍ୱ, ପ୍ରଭୁ ସେଇ ଭକ୍ତର ସେବା ପାଇସାରିଲା ପରେ କିଭଳି ଭାବରେ ଗୃହରେ ସୁରକ୍ଷିତ ପହଞ୍ଚିବେ, ସେଥିପାଇଁ ପ୍ରଭୁଙ୍କର ନିଶ୍ଚିତ ଭାବନା ଥିବ। କିନ୍ତୁ ପ୍ରଭୁଙ୍କ ଚିନ୍ତାଧାରାରେ ଏମାନେ ଭକ୍ତରେ କେବେ ହେଲେ ଗଣ୍ୟ ନୁହନ୍ତି। ଏମାନେ କେବଳ ନିଜର ତାମସିକ ମାନସିକତାକୁ ଚରିତାର୍ଥ କରିବା ପାଇଁ, ବିଚାର କରିବା ପାଇଁ, ଏକ ମୌଜ ମଜଲିସର ବ୍ୟବସ୍ଥା କରିବା ପାଇଁ, ଅତ୍ୟଧିକ ରୋଜଗାରର ଅପବ୍ୟୟ କରିବା ପାଇଁ ଏମାନେ ଏଇ ଯେଉଁ ଭାବ ନେଇ ଯାଉଛନ୍ତି, ଏଇ ପ୍ରକାର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏହା ହେଉଛି ସତସିଦ୍ଧ। ତେଣୁ ଏଥିପ୍ରତି ଆମେ ସମସ୍ତେ ସଜାଗ ହେବା ଦରକାର ଏବଂ ପିଲାମାନଙ୍କୁ ସେଇ ବିଷୟରେ ଜଣାଇବା ଦରକାର। ଏହା ଆମର ପରମ୍ପରା ନୁହେଁ, ଏହା ଆମର ବ୍ୟବସ୍ଥା ନୁହେଁ, ଏହା ବୈଦିକ ନୀତି ନୁହେଁ, ଏହା ପୌରାଣିକ ନୀତି ନୁହେଁ। ଯେତେବେଳେ ସମସ୍ତ ନଦୀ ନାଳମାନେ ଏବଂ ଜଳରାଶି ଗୁଡ଼ିକ ଆଷାଢ଼ ଶ୍ରାବଣ ମାସରେ ରଜସ୍ୱାଳା, ଏମାନଙ୍କ ଜଳରାଶିରେ ଅପଦ୍ରବ୍ୟ ମିଶ୍ରିତ। ତେଣୁ ଏମାନଙ୍କର ଜଳରାଶିକୁ ନେଇ, ନଦୀମାନଙ୍କର ଜଳରାଶିକୁ ନେଇ ଶୈବ ଆରାଧନା କରିବା ଶାସ୍ତ୍ର ସମ୍ମତ ନୁହେଁ। ଶାସ୍ତ୍ର ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଛନ୍ତି। ତେଣୁ କୂପର ଜଳରାଶି ଏଇ 2 ମାସରେ ପ୍ରଭୁଙ୍କ ସେବାରେ ଲାଗିବାର ବିଧି ଦିଆଯାଇଛି। ତେଣୁ ଏଥିପ୍ରତି ଆମେମାନେ ସମସ୍ତେ ଦୃଷ୍ଟି ନିକ୍ଷେପ କରିବା, ବିଚାର କରିବା, ଏ ହେଉଛି ଆମମାନଙ୍କର କର୍ତ୍ତବ୍ୟ। ବିଚାର କଲା ପରେ ଆମର ମନ ଆମକୁ ନିଶ୍ଚିତ ଭାବରେ ବୁଝେଇଦେବ ଯେ ଯେଉଁ ଅପଦ୍ରବ୍ୟ ମିଶି ଜଳ ଆଜି ଅପବିତ୍ର, ଜଳ ଆଜି ଦୂଷିତ, ତେଣୁ ଏଭଳି ଜଳରାଶିକୁ ନେଇ ଶୈବ ଆରାଧନା କରିଲେ ଆମେ କି ଲାଭ ପାଇବା? ତେଣୁ ଆପଣମାନଙ୍କୁ ଏତିକି ମୁଁ କହିବି, ନିକଟସ୍ଥ ଅଞ୍ଚଳରେ ପ୍ରତ୍ୟେକ ଶିବ ମନ୍ଦିର ପ୍ରତ୍ୟେକ ଗ୍ରାମାଞ୍ଚଳରେ କୁହନ୍ତୁ ନିଶ୍ଚିତ ଭାବରେ ଥିବ। ଯେକୌଣସି ମଠ ମନ୍ଦିର ଥାଉ କି ନଥାଉ, ଗୋଟେ ଗ୍ରାମ ଦେବତୀ ଥିବେ ଯାହାକି କ୍ଷେତ୍ରପାଳିକା, ଏବଂ ଶୈବ ପୀଠଟିଏ ଥିବ ଯାହାକି କ୍ଷେତ୍ରପାଳ। ଶିବଙ୍କର ଅନ୍ୟ ନାମ କ୍ଷେତ୍ରପାଳ। ପ୍ରତ୍ୟେକ ଅଞ୍ଚଳରେ ଏହା ନିଶ୍ଚିତ ଭାବରେ ଥିବ। ତେଣୁ ଆପଣ ଆପଣଙ୍କ ଅଞ୍ଚଳର ସନ୍ନିକଟବର୍ତ୍ତୀ ସ୍ଥାନରେ ଥିବା ଶୈବ ପୀଠରେ କୂପର ଜଳରାଶି ନେଇ ଆପଣମାନେ ପ୍ରଭୁଙ୍କୁ ସ୍ନାନ କରାନ୍ତୁ। ଏଥିରେ ପ୍ରଭୁ ନିଶ୍ଚିତ ଭାବରେ ସନ୍ତୋଷ ଲାଭ କରିବେ, ଆନନ୍ଦ ଲାଭ କରିବେ, ପ୍ରୀତି ଲାଭ କରିବେ ଏବଂ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ ନିଶ୍ଚିତ ଭାବରେ ପ୍ରଭୁ ସହଯୋଗ କରିବେ। ପ୍ରଭୁଙ୍କର ଅଭୟ ପଦାର ବିନ୍ଦରେ ଏତିକି ପ୍ରଣତି ନିବେଦନ କରିବା, ହେ ପ୍ରଭୁ, ସମସ୍ତ ଭକ୍ତମାନଙ୍କର, ଜନସାଧାରଣମାନଙ୍କର ମାନସିକତାକୁ ପରିବର୍ତ୍ତନ କରିବାରେ ସହାୟକ ହୁଅନ୍ତୁ, ମନ ମଧ୍ୟରେ ଉଚିତ ବିଚାର ଦିଅନ୍ତୁ। ଏ କଥାକୁ ବିଚାର କରିବା, ଏହା କେତେ ଦୂର ଆମମାନଙ୍କୁ ସୁହାଇବ ତା ତ ଆମମାନଙ୍କର ବିଚାର। ଆଜି ତ କେହି କାହାକୁ କହିଲେ କିଛି ଶୁଣିବା କାହାରି ଇଚ୍ଛା ଶକ୍ତି ନାହିଁ, କାରଣ ସମସ୍ତେ ଏଠି ଭାବୁଛନ୍ତି ଯେ ଆମେ ଯାହା କରୁଛୁ ଠିକ୍ କରୁଛୁ, ଯାହା ବୁଝିଛୁ ଠିକ୍ ବୁଝିଛୁ। କିନ୍ତୁ ଠିକ୍ ଭୁଲର ବିଚାର କିଛି ଜ୍ଞାନୀଗୁଣୀ ଲୋକଙ୍କ ଦ୍ୱାରା ଏହା ବିଚାରଯୋଗ୍ୟ ହେବା ଦରକାର। ଶାସ୍ତ୍ର, ପୁରାଣ, ବେଦର ନିର୍ଯାସ ଉପରେ ମଧ୍ୟ ଆଧାରିତ ହେବା ଦରକାର। ତେଣୁ ଆମ୍ଭେମାନେ ନୀତି ତିଆରି କରିବା ଏ ଆମ୍ଭମାନଙ୍କର ସାଧ୍ୟ ନୁହେଁ। ଈଶ୍ୱର ଆରାଧନା ପାଇଁ, ଦେବତା ଆରାଧନା ପାଇଁ ବେଦ ଅଛନ୍ତି, ପୁରାଣ ଶାସ୍ତ୍ର ଅଛନ୍ତି, ମୁନି ଋଷିମାନେ ଥିଲେ, ସେମାନେ ମଧ୍ୟ ଦିଗ୍ଦର୍ଶନ ଦେଇଛନ୍ତି। ତେଣୁ ତାଙ୍କର ସମସ୍ତ କଥାକୁ ଆମେ ଭ୍ରୂକ୍ଷେପ କରି ଏ ପ୍ରକାର ଯେଉଁ କାର୍ଯ୍ୟରେ ବାହାରି ଯାଆନ୍ତି, ଏହା ସୁଫଳ ନୁହେଁ, ଏହା ମାତ୍ର କୁଫଳ ବୋଲି ଆମ୍ଭେମାନେ କହିବା। ଏହାଦ୍ୱାରା ପ୍ରଭୁଙ୍କର ଆଶୀର୍ବାଦ ଫଳେ ନାହିଁ।
କିନ୍ତୁ ଅଭିଶାପ ମଧ୍ୟ ଫଳେ ନାହିଁ ବୋଲି ଭାବିବା, ଏହା ଆମର କର୍ମର ଫଳ ବୋଲି ଆମେ ଭାବିବା। ଏ ସମସ୍ତଙ୍କୁ ମୁଁ ଏଥିପ୍ରତି ନିବେଦନ କରିବି, ଏଥିରୁ ଆମେ କ୍ଷାନ୍ତ ରହିବା ପାଇଁ ପ୍ରଚେଷ୍ଟା କରନ୍ତୁ, ନହେଲେ ଆଗକୁ ସମୟ ଅତ୍ୟନ୍ତ ସଙ୍କଟାପନ୍ନ। ଏଭଳି ଭାବରେ ବ୍ୟବସ୍ଥା ପରିବର୍ତ୍ତନ ହେଇଯିବ, ସମୟ ପରିବର୍ତ୍ତନ ହେଇଯିବ, ଯାହାକି ଚିନ୍ତା ମଧ୍ୟ କରାଯାଇ ନପାରେ। ପ୍ରଭୁଙ୍କର ଅଭୟ ପଦାରବିନ୍ଦରେ ଶତକୋଟି ପ୍ରଣାମ ଢାଳି ଆଜିର ଆସରକୁ ଏଇଠି ବିଶ୍ରାମ ଦେବା। ଓଁ ନମଃ ଶିବାୟ।